ଗାଁନେ ମଣ୍ଡି ଖୁଲବାର ଦାବିନେ ଜିଲ୍ଲାପାଳଙ୍କର ପାଖେ ଫେରାଦ ହେଲେ ଗାଁବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାରବାହାଲି ଗାଁନୁ ଆସିଛେ ଏନ୍ତା ଗୁଟେ ଦାବି। ପହେଲାନୁ ଝାରବାହାଲି ଗାଁନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମଥି ଧାନ ଘିନା ଯାଉଥିବାର ବେଲକେ ଇ ବରଷ ସେଟା ବନ୍ଦ କରି ଦିଆଯାଇଛି। ଯେନ୍ଥିର୍ଲାଗି ଇ ଗାଁର ଲୋକମାନେ ଅଲଗା ଗାଁନେ ଥିବା ସେବା ସମବାୟ ସମିତିକେ ଧାନ ବିକ୍ରି କରବା ଲାଗି ଯିବେ। ଯେନ୍ଥିର୍ଲାଗି ଝାରବାହାଲି ଗାଁନେ ପହେଲା ବାଗିର ମଣ୍ଡିର ବ୍ୟବସ୍ଥା କରବାର୍ ଲାଗି ଜିଲ୍ଲାପାଳଙ୍କର ପାଶେ ଦାବି ଜଣେଇଛନ୍ ଗାଁବାସୀ।
ଆମେ ଆସିଥିଲୁ ଉଲୁଣ୍ଡା ବ୍ଲକର ଝାରବାହାଲିନୁ। ଝାରବାହାଲି, ମାକଡ଼ବାହାଲ, ପାତ୍ରପାଲି, ବଡ଼ାଲି, ଆମର 4-5 ଖଣ୍ଡ ଗାଁ ଅଛି। ଧାନ ଆମର ଗାଁରେ ଗୋଟେ ମଣ୍ଡି ଆଗରୁ 4 ବରଷ ହେଲାନ କିଣି ଆସୁଥିଲେ, ସେ ମଣ୍ଡିଟା ଏସବୁ ତାମାନେ କାଟି ଦେଇଛନ୍। ଯାର୍ ଫଳରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଗୁଲାକେ ଆମେ ଧାନ ବିକି ନେବାର୍କେ ପଡ଼ବା। ସେଥିର୍ଲାଗି ଆମେ ଆସିଥିଲୁ କଲେକ୍ଟର ମ୍ୟାଡ଼ାମଙ୍କ ନିକେ। ଗୁଲା ହାରାହାରି 20 କିଲୋମିଟର ପଡ଼ୁଛି। ଯେନ୍ଟା ଏକଡ଼ି, 2 ଏକଡ଼, 3 ଏକଡ଼ ବାଲେ ତ ବିକବାର ଚାନ୍ସ ନାଇଁନ ନେଇକିରି, ସେଟା ତାମାନେ ଦଲାଲ ରାଜ ହେଇଯିବା। ଏ ଗଲା 2 ନମ୍ବର, ବଡ଼ ଚାଷୀମାନେ ବି ନେବାଟା ମୁସ୍କିଲ ହେବା, ସେନେ ସୁଇ ନାଇଁ ହୁଏ, ଚୋରି ହେବା, ଧର ଅନେକ ଧନ୍ଦା ଅଛି। ଆମେ ଦାବି କରୁଛୁଁ ଯେ ଆମର୍ ଗାଁରେ ଯେନ୍ ଗ୍ରୁପଟା ଘିଣୁଥିଲେ ସେମାନେ ହିଁ କିଣୁନ୍। ଯଦି ଆଜ୍ଞାକୁ ଦେଇଛୁଁ କଲେକ୍ଟରକୁ ଦାବିପତ୍ରଟା, ଯଦି ସେଟା ବିଚାର ନାଇଁ କରିବେ 2-4 ଦିନେ, ଆମେ ଆଗାମୀ ଦିନରେ ରାସ୍ତା ରୋକ କର୍ମୁ।
ସମ୍ବଲପୁରୀ ନ୍ୟୁଜ୍।